ଋଣୀ ହେଉଛନ୍ତି କେଉଁମାନେ? ଯେଉଁମାନଙ୍କର ଜାତକରେ 6 ଘରେ 12 ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ବହୁତ ଋଣୀ ହେଇଥାନ୍ତି। ତା ସହିତ ବିଭିନ୍ନ ପ୍ରକାର ଋଣ ଥାଏ। ଆଉ ଯେଉଁମାନଙ୍କର ବହୁତ ଗ୍ରହ ବକ୍ର ଥାଆନ୍ତି, ସେମାନେ ବି ଋଣୀ ଥାଆନ୍ତି। ଯେଉଁମାନଙ୍କର ଆଦୌ କେହି ବି ବକ୍ର ନାହାନ୍ତି, ଗ୍ରହରାଜମାନେ, ସେମାନେ ପ୍ରାୟ କାହାର ଋଣୀ ହେଇକି ଜନ୍ମ ହେଇନାହାନ୍ତି ଏଇ ଲାଇଫ୍ରେ। ତେଣୁ ଋଣୀ ଫାଷ୍ଟ ହେଉଛି ମା ଋଣୀ ହେଇଥାଉ, ପିତାଙ୍କ ଋଣୀ ହେଇଥାଉ, ଭାଇ ଭଉଣୀ, ସ୍ୱାମୀଙ୍କ ଋଣୀ, ସ୍ତ୍ରୀ ଋଣୀ ବି, ସ୍ୱାମୀ ବି ସ୍ତ୍ରୀ ଋଣୀ ହେଇଥାଏ। ଯଦି ଆପଣ ଡ୍ୟୁଟି ନ କଲେ, ବାଲାନ୍ସ ନ କଲେ, ଆପଣଙ୍କର ସବୁଗୁଡ଼ାକ ଏକଦମ ଦେବା ନେବା ଏକ୍ଜାକ୍ଟ ରହିବ। ଯଦି ଅଧିକ ନେଇଗଲେ, ଋଣୀ ହେଇଗଲେ, ଆର ଲାଇଫ୍ରେ ତାକୁ ସୁଝିବାକୁ ପଡ଼ିବ, ନହେଲେ ଏଇ ଲାଇଫ୍ରେ ସୁଝିବାକୁ ପଡ଼ିବ। ଆପଣ ଭାବୁଛନ୍ତି ମୁଁ ନେଇଗଲି, ଭାଇର ଭାଗ ଅଧିକ ନେଇଗଲି, ସେ ନ ନେଉ, ତାର ତ ବହୁତ ରୋଜଗାର ଅଛି, ସେ ଚଳିଯିବ, ନ ନେଉ, ବାପାର ଯେଉଁଟା ଅଛି ମୁଁ ଅଧିକା ନେଇଯିବି। ଯଦି ଭାଇ ହଁ ମାରୁଛି, ନିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଅନ୍ୟାୟ କରିକି ନେଉଛନ୍ତି, ଭାଇର ଆପଣଙ୍କୁ ଦୂରକୁ ଦେଖାଯାଉଛି ଯେ ସେ ବହୁତ ଭଲରେ ଅଛି, କିନ୍ତୁ ଆକ୍ଚୁଆଲି ଭଲରେ ନାହିଁ, ତାର ବେଶୀ ଧର କିଛି ଦାୟିତ୍ୱ ଅଛି କି ଆଉ କ'ଣ ଅଛି, କହିକି ନିଅନ୍ତୁ। କାହାର ଅଧିକାରକୁ ନ କହିକି ନେବା ହେଉଛି ଗୋଟେ ଋଣୀ, ଗୋଟେ ଭୁଲ। ଏଇଟା ଗୋଟେ ଆର କ୍ଷମା ବି ନାହିଁ। ଆପଣ ପରିଶୋଧ କରିବେ। କାହାର ଅଧିକ ଥାଉ, ସେ ପରିଶ୍ରମ କରିକି ଇନକମ୍ କରିଛି, ସେଥିପାଇଁ କି ତାର ଅଧିକା ଅଛି। ଯିଏ ବସିକି ଖାଉଛି, କିଛି ପରିଶ୍ରମ କରୁନି, କିଛି ବି କାମ କରୁନି, ମେହନତ କରୁନି, ଅଲଗାର ଧନକୁ ଲୋଭ ରଖୁଛି, ସେ କେମିତି ଧନୀ ହେବ? ତେଣୁ ପରଧନକୁ ଚାହିଁକି ଭାଇର ଏତେ ଅଛି, ଭାଇ ବହୁତ ପରିଶ୍ରମ କରୁଛି, ସେଥିପାଇଁ କି ତାର ଇନକମ୍ ହେଉଛି, ତାଠାରୁ ହଡ଼ପ ନେବା, ନହେଲେ ପ୍ୟାରେଣ୍ଟସ୍ମାନଙ୍କ ମିଛ ସତ କହିକି ସବୁ ଅଛନ୍ତି, ତାଙ୍କୁ ଭଲ କଥା କହିକି ତାଙ୍କ ମନକୁ ନେଇକି ପଇସା ନେଇକି ଉଡ଼େଇବା, ଏଇ ମେଣ୍ଟାଲିଟି ଯେଉଁ କାମ କରନ୍ତି, ଭାଇର ଭାଗକୁ କିଛି ନେଇଗଲେ ଆପଣ ସେଠି ଋଣୀ ରହିଲେ, ଋଣ ସୁଝିବାକୁ ପଡ଼ିବ। ତେଣୁ ଯାହାଠାରୁ ଜଣେ ଗୋଟେ ପିତାମାତାଙ୍କ ଠାରୁ ବି ଆପଣ ନେଉଛନ୍ତି, ଯଦି ଆପଣ ଶିକ୍ଷା ଲାଭ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଭାବନ୍ତୁନି ଏଇଟା ଡ୍ୟୁଟି। ଆପଣ ବି ସେତିକି ପେ କରିବେ ଯେତେବେଳେ ସିଏ ଓଲ୍ଡ ହେଇଯିବେ। ତାଙ୍କୁ ବି ସେମିତି ଖାଇବାକୁ ଦେବେ, ଯେମିତି ସ୍ନେହରେ ରଖିଛନ୍ତି, ପିନ୍ଧିବା, ଖାଇବା, ପିଇବା ସେଇଟା ଦେବେ। ଯଦି ନ ଦେବେ, କିଛି କେୟାର ନ ନେବେ ସେମାନଙ୍କୁ, ଆପଣ ଋଣୀ ହେଇକି ରହିଲେ, ଋଣ ସୁଝିବାକୁ ପଡ଼ିବ। ଋଣ କେମିତି ସୁଝାଯାଏ? କେତେବେଳେ କିଏ ଗୋଟେ ହଠାତ୍ ଆସେ, ପଇସା ନେଇଯିବ ଆଉ ଦେବନି, ଅର ଆପଣଙ୍କର ରୋଗରେ ଋଣ ସୁଝିବେ। କାରଣ 6 ଘର ହେଉଛି ରୋଗ ଘର, ଋଣ ଘର ବି। ପଇସା କେଉଁ ବାଟରେ ହିଁ ଦେବେ? ସେ ପଇସା ଯେଉଁ ଯାଉଛି, ଆପଣ ସେଇ ଲୋକକୁ ପର୍ଟିକୁଲାର ନ ଦେଇଥାନ୍ତୁ, ସେଇ ଗ୍ରହ ରିଲେଟେଡ଼ ଆଉ ଗୋଟେ ଲୋକ ବି ଆସିବ। ଧର ଆପଣଙ୍କର ଭାଇର ହେଉଛି ବିଛା ରାଶି, ଧର ତାର ପଇସା ତାକୁ ଆଉ ଦେଲେନି, ମଙ୍ଗଳ ତାର ଅଧିପତି, ଆଉ ଗୋଟେ ଲୋକ କିଏ ଆସିବ ମଙ୍ଗଳ ରିଲେଟେଡ଼ ଲୋକ, ତାକୁ ଆପଣଙ୍କର ପଇସା ନେଇଯିବ କିମ୍ବା ତାକୁ ଦେବାକୁ ପଡ଼ିବ। ସବୁର ବାଲାନ୍ସ ଗୋଟେ ହୋଇଥାଏ, ସୁନ୍ଦର ଭାବରେ ହେଇଥାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ମୁଁ କାହାର ଋଣୀ ନ ହୁଏ, ଯାହାକୁ ଯେତିକି ନେଇଛି ସେତିକି ଦେଇଦେବି। ଯଦି ପଇସା ନାହିଁ, ଶ୍ରମରେ ଦିଅନ୍ତୁ, ବ୍ୟବହାରରେ ଦିଅନ୍ତୁ। ଧୋକା ଦେଲେ କିମ୍ବା ଚିଟ୍ କଲେ କିମ୍ବା ଚୋରି କଲେ, କାହାଠାରୁ ଠକେଇକି ନେଇଗଲେ, ଏସବୁ ନେଗେଟିଭ୍ କର୍ମ ଆପଣ କଲେ, ଏସବୁ ଋଣ ହେଇକି ବାହାରିବ କିମ୍ବା ରୋଗରେ ଆପଣଙ୍କର ଖର୍ଚ୍ଚ ହେବ, ଶତ୍ରୁ ପୀଡ଼ା ପାଇବେ, ଏଥିରେ ସବୁ କୋର୍ଟ କଚେରୀରେ ବି ଖର୍ଚ୍ଚ ହେବ। ଏଣୁ କର୍ମ ଦ୍ୱାରା ସବୁ ଯେଉଁ ଋଣୀ ହେଉଛନ୍ତି, ସେ କର୍ମକୁ ସଜାଡ଼ି ନିଅନ୍ତୁ ଫାଷ୍ଟ ଥିଙ୍ଗ। ତାପରେ ମୁଁ ଆଷ୍ଟ୍ରୋଲୋଜିକାଲି କହିବି। ସବୁଠୁ ବେଷ୍ଟ ଉପାୟ ହେଉଛି କର୍ମରେ ଋଣକୁ ସୁଝିବା କଥା। ଯାହାଠାରୁ ଆପଣ ଯେଉଁଟା ନେଇଛନ୍ତି ଠକିକି, ଧର କାହାଠାରୁ କିଛି ପଇସା ବହୁତ ମିଛ ସତ କହିକି ନେଇଗଲେ, କିମ୍ବା ସେ ବହୁତ ସରଳ ଲୋକ ଅଛି, ବୁଝିପାରିଲାନି, କିମ୍ବା ଦୟାରେ ଦେଇଦେଲା, କିମ୍ବା ନିର୍ବୁଦ୍ଧିଆ ଅଛି ଦେଲା, ଦୟାରେ ଦେଲା, କିମ୍ବା ମିଷ୍ଟେକରେ ଆପଣଙ୍କୁ ପଇସା କିଛି ଦେଇଦେଲା ଆଉ ଆପଣ ତାକୁ ଦେଲେନି, ଧୋକା ଦେଇକି ନେଇକି ପଳେଇଗଲେ, ଫୋନ୍ ଅଫ୍ କରିଦେବେ, କିମ୍ବା ଝଗଡ଼ା କରିକି, ଜାଣି ଜାଣିକି ଝଗଡ଼ା କରିକି ଆଉ ଦେବେନି। ଯେତେବେଳେ ସେ ପଇସା ମାଗିବ, ଏତେ ଜୋରରେ ଝଗଡ଼ା କରିବେ, ଶାନ୍ତ ଲୋକ, ପିସଫୁଲ୍ ଲୋକଟା ସେ ବହୁତ କଷ୍ଟ ପାଇବ। ଏସବୁ ବ୍ୟାଡ଼୍ କର୍ମା ଯେତେବେଳେ କରୁଛନ୍ତି ଆପଣ, ଆର ଆପଣ ସବୁ ରୋଗ ରୂପରେ କିମ୍ବା ପୁଣି ଋଣୀ ହେଇକି ବାହାରିବେ, ଆପଣଙ୍କୁ ତାର ଦଣ୍ଡ ଆପଣଙ୍କୁ ମିଳିବ। ଏଣୁ ଆପଣଙ୍କ ଜାତକରେ ବି ନିଶ୍ଚୟ ପ୍ଲାନେଟ୍ ପୋଜିସନ୍ ବହୁତ ଖରାପରେ ଥିବେ, ଏଇସବୁ କାମ କରନ୍ତି, ଧୋକାବାଜି, ସବୁ ଠକିକି ନେବା, ପୁଣି ତା ଦେହରେ ଘିଅ ଢାଳୁଛନ୍ତି, ଆହୁରି ଖରାପ କର୍ମ କରୁଛନ୍ତି। ଯେତେବେଳେ ବନ୍ଦ କରନ୍ତୁ ଏସବୁ ଜିନିଷକୁ, ପରିଶ୍ରମ କରନ୍ତୁ। ଯାହାଠାରୁ ଯଦି ବି କିଛି ଆଣିଛନ୍ତି, ତାକୁ ରେସିପ୍ରୋକାଲି ତାକୁ ଆହୁରି ଖରାପ ବ୍ୟବହାର କରନ୍ତୁନି, ତାକୁ ବରଂ ତାଙ୍କ ଆଉ କେଉଁ ବାଟରେ ତାକୁ ହେଲ୍ପ କରନ୍ତୁ। ଏସବୁ କର୍ମ ସବୁ ଭଲ କର୍ମ ଗୋଟେ ଗୋଟେ କ୍ରିଏଟ୍ କରନ୍ତୁ। ତା ସହିତ ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ।
ମଙ୍ଗଳଙ୍କର ସ୍ତୋତ୍ର, ଋଣ କରି ନେବା, ଜବରଦସ୍ତ ନେଇଯିବା, ଠକିକି ନେବା, ମଙ୍ଗଳ ଯାହାର ଖରାପରେ ଥାଏ, ତେଣୁ ଆର ଭଲ ହେବା ପାଇଁକି ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରିବେ। ମଙ୍ଗଳବାର ଦିନ ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଏସବୁ ଅର୍ପଣ କରିବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ। ଋଣ ମୋଚନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଏହାକୁ ରେଗୁଲାର ପାଠ କରିବେ। ଆପଣଙ୍କୁ ତାପରେ ମଙ୍ଗଳଙ୍କର ବୀଜ ମନ୍ତ୍ର, ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଧୀରେ ଧୀରେ ଋଣମୁକ୍ତ ହେବେ। ଆଉ ସବୁବେଳେ ମନରେ ଭିତରେ କହିବେ ଯେ ମୋତେ ଭଗବାନ ଋଣୀକାର କରନ୍ତୁନି, ଋଣମୁକ୍ତ କରନ୍ତୁ। ଋଣମୁକ୍ତ ପାଇଁକି ଗଣେଶ ଭଗବାନଙ୍କୁ ପୂଜା କଲେ ଓଁ ଗଂ ଋଣ ହର୍ତ୍ତାୟ ନମ, ଏଇ ମନ୍ତ୍ରରେ ଯଦି ଗଣେଶ ଭଗବାନଙ୍କୁ ମଙ୍ଗଳବାର ଦିନ ନହେଲେ ଚତୁର୍ଥୀ ତିଥି ଦିନ ପୂଜା କରିବେ, ଲାଲ ଫୁଲ ଅର୍ପଣ କରିବେ, ଧୀରେ ଧୀରେ ଋଣମୁକ୍ତ ହେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।